ଭତ୍ତା ପାଇଁ ଚାଲିଛି ସଙ୍ଘର୍ଷ, ୫୦୦ ଟଙ୍କା ପାଇଁ ୫ କିଲୋମିଟର ଚାଲିଲେ ବୃଦ୍ଧ। ଭତ୍ତା ପାଇଁ ଚାଲିଛି ସଙ୍ଘର୍ଷ। ସାରା ରାଜ୍ୟକୁ ବୃଦ୍ଧ ବୃଦ୍ଧାଙ୍କ ଅଭାବନିକ ଦୃଶ୍ୟ ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲାରୁ ଆସିଛି ଏକ ଅଭାବନିକ ଦୃଶ୍ୟ, ଯେଉଁଠି ୫୦୦ ଟଙ୍କା ପାଇଁ ୫ କିଲୋମିଟର ଚାଲି ଯାଉଛନ୍ତି ୮୦ ବର୍ଷୀୟ ବୃଦ୍ଧା। ଦେଖନ୍ତୁ ଏହି ଦୃଶ୍ୟକୁ, ଅଣ୍ଟା ସିଧା ହେଉନି, ହାତରେ ବାଡ଼ି ଖଣ୍ଡେ ଧରି ନଇଁ ନଇଁ ଚାଲୁଛନ୍ତି। ଦେହରେ ବି ଆଉ ବଳ ନାହିଁ ଟିକେ ବୋଲି ଅଟକି ପୁଣି ଚାଲି ଯାଉଛନ୍ତି। ଦୀର୍ଘ ୫ କିଲୋମିଟର ଅତିକ୍ରମ କଲା ପରେ ଯାଇ ପହଞ୍ଚିବ ଲକ୍ଷ୍ୟସ୍ଥଳକୁ। ତେବେ ୫୦୦ ଟଙ୍କା ଭତ୍ତା ଉଠେଇବାକୁ ଏତେ କଷ୍ଟରେ ଚାଲି ଚାଲି ଯାଉଛନ୍ତି ୮୦ ବର୍ଷୀୟ ବୃଦ୍ଧା। ସୂଚନା ଅନୁସାରେ କୋକସରା ବ୍ଲକ କୁଳେରଗୁଡ଼ା ଗାଁର ପିତବତୀ ପାଳିଙ୍କ ନିଜ ଗାଁରେ ବ୍ୟାଙ୍କ ନଥିବାରୁ ୫ କିଲୋମିଟର ଦୂରରେ ଥିବା ଟେମାରା ମିନି ବ୍ୟାଙ୍କରୁ ଭତ୍ତା ଟଙ୍କା ଉଠାଇବା ପାଇଁ ଚାଲି ଚାଲି ଯାଉଛନ୍ତି। ଟାଣ ଖରା ସାଙ୍ଗକୁ ପଥୁରିଆ ରାସ୍ତାରେ ଖାଲି ପାଦରେ ଠେଙ୍ଗା ଭାର ଦେଇ ନଇଁ ନଇଁ ଚାଲି ଯାଉଛନ୍ତି। ବେଳେ ଅନେକ ଲୋକ ବୃଦ୍ଧାଙ୍କୁ ଅଟକାଇ ପଚାରିଥିଲେ। ଉତ୍ତରରେ ବୃଦ୍ଧା ପୀରବତୀ କ'ଣ କରିବେ, ଭତ୍ତା ପାଇଁ ଟେମେରା ମିନି ବ୍ୟାଙ୍କକୁ ଯାଉଛି, ନହେଲେ କେମିତି ଚଳିବି ବୋଲି କହୁଛନ୍ତି ଏବଂ ସରକାରଙ୍କ ବ୍ୟବସ୍ଥାକୁ ନିନ୍ଦା କରୁଛନ୍ତି। ତେବେ ସରକାର ଘରକୁ ଯାଇ ଭତ୍ତା ପ୍ରଦାନ କରିବା ପାଇଁ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଥିଲେ ବି ବାରମ୍ବାର ଏହିଭଳି ଦୃଶ୍ୟ କାହିଁକି ଆସୁଛି? ପ୍ରଶାସନ କ'ଣ ଭିଡ଼ିଓ ଭାଇରାଲ ହେଲା ପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସାଧାରଣ ମହଲରେ ଚର୍ଚ୍ଚା ଧରିଛି। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ପ୍ରମୋଦ କୁମାର ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଯେ କେନ୍ତା କଷ୍ଟ ଥିଲା ବୁଢ଼ୀ ମା?
ଆମେ ଆଇବା ବେଲେ ଗାଡ଼ି ବସିଲି, ଯିବା ବେଲେ ଚାଲି ଚାଲି ଗଲି।
ତ କେନ୍ତା କଷ୍ଟ ଲାଗଲା ଏତେ ଦୂର ଯିବାଟା?
ଝାଲମୁଢ଼ି ଗଛରି ଗଲା ବୁଆ କ୍ୟା କରତି ଗଲିଆ ତେଲ ବସିଯିବି।
ତ ଆଗ କେନ୍ତା ଏଇ ହାତେ ଦଉଥିଲେ ଯେ ଭଲ ଥିଲା କି ବ୍ୟାଙ୍କରେ ଦଉଛନ୍ ଭଲ?
ନାଇଁ, ହାତେ ଦେଲେ ଭଲ ବୁଆ ନି ପାର ବୁଆ, ମୁଇଁ ହେନ୍ତି ବୋଇଲି କେ ମୁଇଁ ନି ଆସେ ନି ପାରେ, ମକେ ହାତେ ହୁଟା ଦେବ ବୁଇଲି।
ମୁଇଁ ସବୁ ଥରେ ଘରେ କହିବି ଗୋ।